ଆସିଲା ଆତଙ୍କୀ ଡାକ୍ତର ଉମରର ପ୍ରଥମ ଭିଡିଓ। ବିସ୍ଫୋରଣର କିଛି ସମୟ ପୂର୍ବରୁ ତୁର୍କମାନ ଗେଟ୍ ପାଖରେ ବୁଲୁଥିଲା ଉମର। ସେପଟେ ଆତଙ୍କୀ ଉମର ହିଁ କାର୍ ବିସ୍ଫୋରଣ ଘଟାଇଥିବା ଡିଏନ୍ଏ ଟେଷ୍ଟରୁ ହେଲା ସ୍ପଷ୍ଟ। ପରିବାର ଲୋକଙ୍କ ସହ ହେଲା ଉମରର ଡିଏନ୍ଏ ସାମ୍ପଲ ମ୍ୟାଚ୍। ଦିଲ୍ଲୀରେ ବଡ଼ ବିସ୍ଫୋରଣ ପାଇଁ ଥିଲା ଯୋଜନା। ବାବ୍ରି ମସଜିଦର ବଦଲା ନେବାକୁ ଡାକ୍ତର ଆତଙ୍କୀ ଗୋଷ୍ଠୀ କରିଥିଲେ ସାଂଘାତିକ ପ୍ଲାନ୍। ଡିସେମ୍ବର 6ରେ ଦିଲ୍ଲୀର 6ଟି ସ୍ଥାନରେ କରିଥାନ୍ତେ ସିରିଜ୍ ବ୍ଲାଷ୍ଟ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ଆସିଲା ବଡ଼ ତଥ୍ୟ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଘଟଣାରେ ଆକ୍ସନ ମୋଡ୍ରେ ସିବିଆଇ। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ। ଭୁବନେଶ୍ୱର ସ୍ଥିତ ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ କରି ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ। ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଭାର। ଟ୍ରାନ୍ସପୋର୍ଟ ଅଫିସରୁ ଲକ୍ଷାଧିକ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ବରସୁଆ ଅଞ୍ଚଳରେ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ପ୍ରାୟ 5ରୁ 6 ଜଣ ମୁଖାପିନ୍ଧା ଡକାୟତ ପଶି ବନ୍ଧୁକ ମୁନରେ ଲୁଟ୍ କରି ଫେରାର। ପୋଲିସର ତନାଘନା। ଲାଲବାହିନୀର ଆତ୍ମସମର୍ପଣ ଜାରି। ଜେଜେଏମ୍ପି ସଂଗଠନର ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଝାଡ଼ଖଣ୍ଡର ଲାତେହାର ପୋଲିସ ନିକଟରେ କଲେ ସରେଣ୍ଡର। ଦୁଇ ନକ୍ସଲଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଥିଲା 10ରୁ ଅଧିକ ମାମଲା।